ସୌମ୍ୟ ହତ୍ୟା ଘଟଣାରେ ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟଙ୍କ ବାପା କହିଲେ ଚାଞ୍ଚଲ୍ୟକର ମନ୍ତବ୍ୟ। ଘରୁ ଯିବା ପୂର୍ବରୁ ମା ବାପାଙ୍କୁ କହିଥିଲେ ଚାଞ୍ଚଲ୍ୟକର କଥା। ଚାକିରି କରିବାକୁ ବାଧ୍ୟ କଲେ କଟାମୁଣ୍ଡ ଦେଖିବ ବୋଲି କହିଥିଲା ପୁଅ। ଚାକିରିକୁ ନେଇ ଅସନ୍ତୁଷ୍ଟ ଥିଲେ ସୌମ୍ୟରଞ୍ଜନ। ଚାକିରିରେ ପୁଅ ଶୋଷିତ ହୋଇଥିବା ସଂକେତ ଦେଇଛନ୍ତି ବାପା। ଯେଉଁପରି ଭାବରେ ଭିଡ଼ ହତ୍ୟାରେ ଶିକାର ହୋଇଥିଲେ ସୌମ୍ୟ ଏବଂ ସୌମ୍ୟଙ୍କର ମୃତ୍ୟୁ ପରେ ଏହାକୁ ନେଇକି ବାଦ ବିବାଦ ସାମ୍ନାକୁ ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେମିତି ଭାବରେ ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆଗକୁ ଗଲା। ସେ ଘଟଣାରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଅନ୍ୟପକ୍ଷରେ ସୌମ୍ୟଙ୍କ ବାପା ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କି ଘରୁ ଯିବା ପୂର୍ବରୁ ସେ ବାପା ମାଙ୍କୁ କହିଥିଲେ ଚାକିରି କରିବାକୁ ଯଦି ତାଙ୍କୁ ବାଧ୍ୟ କଲେ ତାହେଲେ କଟା ମୁଣ୍ଡ ଦେଖିବ। କାହିଁକିନା ହୁଏତ ସେ ଚାକିରିରେ ସନ୍ତୁଷ୍ଟ ନଥିଲେ ଏବଂ ଚାକିରିରେ ସେ ଶୋଷିତ ହେଉଥିବା କଥା ସଂକେତ ଦେଇଛନ୍ତି ତାଙ୍କ ବାପା।
ମଉସା, ଜଣେ ବାପା ହିସାବରେ କିମ୍ବା ସେ ଘଟଣାସ୍ଥଳକୁ ଆପଣ ଯାଇଥିଲେ, ଆପଣଙ୍କୁ ଲାଗୁଛି କି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି?
ନିଶ୍ଚିନ୍ତ ଷଡ଼ଯନ୍ତ୍ର ନାହିଁ, ହଠାତ୍ ଏମିତି ହେଲା କେମିତି? ଷଡ଼ଯନ୍ତ୍ର ଥାଇପାରେ। ଷଡ଼ଯନ୍ତ୍ର ନହେଲେ ହଠାତ୍ ମୁଁ ପୁଅ ବି କହୁଥିଲା, ତା ମାଆକୁ କହୁଥିଲା ଯିବା ପୂର୍ବରୁ, ଘଣ୍ଟାଏ ପୂର୍ବରୁ ଯେ ସେ ଜିମ୍ ଟିକେ କହିକି ଗଲା। ତା ବୋଉ ତ ବାରମ୍ବାର ପ୍ରବଳ ଲୋଭୀ, ସିଏ ସବୁବେଳେ ଚାକିରି ପାଇଁ ଇଏ ବ୍ୟସ୍ତ ହୁଏ। ଆଉ ଯେତେବେଳେ ଚାକିରି ପାଇଁ ଆଡ଼ିସନାଲ୍ DG ଯେଉଁ ନିଲମ୍ବିତ କରିଦେଲା, ଯେଉଁ ଦରମା ବନ୍ଦ କରିଦେଲା, ଆଉ ତା ସେବା କରିବାକୁ ଗଲାନି ପୁଅ ବୋଲି, ତେଣୁକରି ସିଏ ସବୁବେଳେ କହିବ, ବୋଉ ମୁଁ ଚାକିରି ଛାଡ଼ିଦେବି। ସେଇଦିନ ଲାଷ୍ଟ ଦିନ ବି ସେ କହିଲା, ବୋଉ ମୁଁ ଚାକିରି ଛାଡ଼ିଦେବି। ହଁ, ଆଉ ଏତେ ଲୋଭୀ ଲୋକ କହିଲା ନାଇଁ ଚାକିରି କ'ଣ ଛାଡ଼ିବି ବୋଲି ବାରମ୍ବାର କୁହେ ତାକୁ। ତେଣୁ ସେ କହିଲା, ବୋଉ ଯଦି ଚାକିରି ମୁଁ ନ ଛାଡ଼ିବି, ମୋ ପୁଅ ତୋର କଟା ମୁଣ୍ଡ, ତୋ ପୁଅ କଟା ମୁଣ୍ଡ ଆସି ଘରେ ପହଞ୍ଚିବ। ଏ କଥା କହି ଯାଇ ଘଣ୍ଟାଏ ପରେ ଘଟଣା। ଆଉ
ମାନେ ପୁଅ କହିଥିଲେ ଯେ ଯଦି ଚାକିରି ନ ଛାଡ଼ିବି ତାହେଲେ କଟାମୁଣ୍ଡ ପହଞ୍ଚିବ ବୋଲି।
ଏ କଥା କହି ତା ବୋଉକୁ।